ଜଣେ ବ୍ୟକ୍ତିର ସାମଗ୍ରିକ ସୁସ୍ଥତା ତାର ଶାରୀରିକ, ମାନସିକ ତଥା ଅର୍ଥନୈତିକ ସୁସ୍ଥତା ଉପରେ ନିର୍ଭର କରିଥାଏ। ହେଲେ ଅତ୍ୟାଧୁନିକ ଜୀବନଶୈଳୀ ଯୋଗୁଁ ସେ ରୋଗାକ୍ରାନ୍ତ ହୋଇପଡ଼ୁଛି। ସାମ୍ପ୍ରତିକ ସମାଜରେ ଲୋକଙ୍କର ଅତ୍ୟାଧୁନିକ ଜୀବନଶୈଳୀ ତଥା ପ୍ରତିଦ୍ୱନ୍ଦ୍ୱିତା ଓ ଚଞ୍ଚଳତା ମନୋଭାବ ଅନେକ ସମୟରେ ପରିବେଶକୁ ପ୍ରଦୂଷଣ କରିବା ସହିତ ବ୍ୟକ୍ତିର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଫଳସ୍ୱରୂପ ମନୁଷ୍ୟ ରୋଗଗ୍ରସ୍ତ ହୋଇଥାଏ। ଏକ ସୁସ୍ଥ ଜୀବନଯାପନ ପାଇଁ ରକ୍ତଚାପ ପ୍ରକ୍ରିୟା ସମ୍ପର୍କରେ ସଚେତନତା ତଥା ସାଧାରଣ ଜ୍ଞାନ ଆବଶ୍ୟକ।
ରକ୍ତଚାପ ଶରୀରରେ ଦରକାର, କାହିଁକି ନା ହାର୍ଟ ଯେତେବେଳେ ବ୍ଲଡ଼ ପମ୍ପ କରେ, ତାର ଆର୍ଟରୀ ଦେଇକରି ଚାରିଆଡ଼େ ରକ୍ତ ସଞ୍ଚାଳନ ହୁଏ। ତେଣୁ ରକ୍ତଚାପଟା ଦରକାର। ରକ୍ତଚାପ ନହେଲେ କେମିତି ଯିବ? ହାର୍ଟ କଣ୍ଟ୍ରାକ୍ସନ୍ ସାଙ୍ଗରେ ରକ୍ତଚାପଟା ସୃଷ୍ଟି ହୁଏ।
କିନ୍ତୁ ରକ୍ତଚାପ ସାଧାରଣ ସୀମାଠାରୁ କମ୍ ବା ବେଶୀ ହେଲେ ତାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ।
ରକ୍ତଚାପ ସାଧାରଣ ଭାବରେ ଆମ ପ୍ରତ୍ୟେକ ସୁସ୍ଥ ଲୋକର 140ରୁ 90 ତଳେ ରହିବା କଥା। ତାଠୁ ବେଶୀ ହେଲେ ଆମେ ଉଚ୍ଚ ରକ୍ତଚାପ କହୁ। ଉପରଟା 140, ତଳଟା 90, ୟା ତଳେ ସବୁବେଳେ ବ୍ଲଡ଼ ପ୍ରେସର ରହିବା କଥା।
ଅନେକ ସମୟରେ ସାଧାରଣ ଲୋକ କହନ୍ତି, ମୋର ବ୍ଲଡ ପ୍ରେସର ବା ରକ୍ତଚାପ ରୋଗ ହୋଇଛି। କିନ୍ତୁ ପ୍ରକୃତରେ ରକ୍ତଚାପ ଏକ ରୋଗ ନୁହେଁ, ବରଂ ଏହା ଶରୀରରେ ରକ୍ତ ସଞ୍ଚାଳନ ପାଇଁ ନିହାତି ଆବଶ୍ୟକ।
ପ୍ରକୃତରେ ଉଚ୍ଚ ରକ୍ତଚାପର କାରଣ ଜଣା ନାହିଁ 90% କେସ୍ରେ। ସେଥିପାଇଁ ଆମେ ତାକୁ କହୁ ଏସେନ୍ସିଆଲ ହାଇପରଟେନସନ୍, ଯାହାର କଜ୍ ହେଲା, ଯାହାର କଜ୍ ଜଣା ନାହିଁ। ଆଉ କେବଳ 10% କେସ୍ରେ କଜ୍ଟା ଜଣାଅଛି, ଯେମିତିକି କାହାର ପ୍ରୋଷ୍ଟେଟ୍ ବଢ଼ିଲା, କାହାର କିଡ଼ନୀ ରୋଗ ହେଲା, କାହାର ଡାଇବେଟିସ୍ ହେଲା ତା କାରଣରୁ, କାହାର ମାନେ ଜନ୍ମରୁ କିଡ଼ନୀ ଛୋଟ ଅଛି, ରକ୍ତଚାପ ହେଲା। ତେଣୁ ସେ କେତେ ଗୁଡ଼ିଏ କାରଣ ଅଛି, ଯେଉଁ କାରଣ ଜଣାପଡ଼ିଲେ ତାକୁ ଅପରେସନ୍ କରି କିମ୍ବା ଠିକ୍ କରି ରକ୍ତଚାପ ଭଲ ହେଇପାରେ। କିନ୍ତୁ ଶତକଡ଼ା 90 ଭାଗରେ ରକ୍ତଚାପର କାରଣ ଜଣା ନାହିଁ। ସେଥିପାଇଁ ଆମେ ତାକୁ ଏସେନ୍ସିଆଲ ହାଇପରଟେନସନ୍ କହୁ।
ଆଗରୁ ଏହି ଉଚ୍ଚ ରକ୍ତଚାପ କେବଳ ବୟସ୍କମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ପରିଲକ୍ଷିତ ହେଉଥିଲା। ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକେ ଏଥିରେ ମାତ୍ରାଧିକ ଭାବରେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଏବେ ସମୟ ବଦଳିଛି ଏବଂ ଯୁବବର୍ଗ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି ଏବଂ ଲକ୍ଷଣ ପ୍ରକାଶ ପାଉନାହିଁ, ଯାହାକି ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ।
ଉଚ୍ଚ ରକ୍ତଚାପର ମାନେ ସିମ୍ପଟମ୍, ଲକ୍ଷଣ ବିଶେଷ କିଛି ଜଣାପଡ଼େନି ଅନେକ ସମୟ ଧରିକିରି। ସେଥିରେ ମୁଣ୍ଡ ବଥା ହେବା କିମ୍ବା ଆଖିକୁ ଦେଖା ନଯିବା, ଅଳ୍ପ ଅଳ୍ପ ଦେଖାଯିବା, କିମ୍ବା ଅନ୍ୟ ହାର୍ଟଟା ଧଡ଼ଧଡ଼ ହେବା, ଛାତି ଧଡ଼ଧଡ଼ ହେବା, ପରିଶ୍ରମ କଲେ ତାଙ୍କୁ ଛାତିରେ କଷ୍ଟ ହେବା, ଏସବୁ ଜିନିଷ ହୁଏ ରକ୍ତଚାପ ବେଶୀ ଥିଲେ। କିନ୍ତୁ ଅଧିକାଂଶ ଲୋକଙ୍କର କିଛି ଜଣାପଡ଼େନି। ସେଥିପାଇଁ ରକ୍ତଚାପ ଜଣାପଡ଼ିଲା ବେଳକୁ ପ୍ରକୃତରେ ଦେହର ଯେଉଁ ଯେଉଁ ଅର୍ଗାନ ରକ୍ତଚାପ ଆଫେକ୍ଟ କରେ, ଯେମିତିକି ବ୍ରେନ୍, ହାର୍ଟ, କିଡ଼ନୀ, ଆଖି, ଏଗୁଡ଼ା ଆଡ଼ଭାନ୍ସ ହେଇଗଲା ପରେ ଯାଇକରି ଜଣାପଡ଼େ, ସିମ୍ପଟମ୍ ଜଣାପଡ଼େ।
ଆମେ ସମସ୍ତେ ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ସମ୍ପର୍କରେ ଜାଣିଲେ ହିଁ ତାର ସଠିକ୍ ଚିକିତ୍ସା ଓ ବିଶେଷଜ୍ଞଙ୍କ ପରାମର୍ଶ ଗ୍ରହଣ କରିପାରିବା। ତେବେ ରକ୍ତଚାପ ପାଇଁ ତ ଏହା ଏକାନ୍ତ ଅପରିହାର୍ଯ୍ୟ।
ସମସ୍ତେ ରକ୍ତଚାପ ମାପିବା ଦରକାର। ମାନେ ଅବଶ୍ୟ ପିଲାମାନଙ୍କର ବି ହୁଏ, ତାଙ୍କୁ ଥରେ ମାପିଦେବା କଥା। ପିଲାମାନଙ୍କର କିଡ଼ନୀ ରୋଗ ବି ହୁଏ, ପିଲାମାନଙ୍କର ନେଫ୍ରାଇଟିସ୍ ହୁଏ, ତାପରେ ବ୍ଲଡ଼ ପ୍ରେସର ହୁଏ। କିନ୍ତୁ ଅନ୍ୟମାନେ, ଆଡଲ୍ଟ ମାନେ ସମସ୍ତେ ନିଜ ରକ୍ତଚାପଟା ଯେମିତି ହେଲେ ମାପିବା କଥା।
ଜଣେ ବ୍ୟକ୍ତିଙ୍କର ସିଷ୍ଟୋଲିକ୍ ଚାପ 120ରୁ 140 ମଧ୍ୟରେ ରହୁଥିବା ବେଳେ ଡାୟୋଷ୍ଟୋଲିକ୍ ଚାପ 70ରୁ 90 ରୁହେ। ଏହାଠାରୁ ଅଧିକ ଚାପ ହେଲେ ଉଚ୍ଚ ରକ୍ତଚାପ ଏବଂ କମ୍ ହେଲେ ନିମ୍ନ ଚାପ କୁହାଯାଏ। ତେବେ ଉଚ୍ଚ ରକ୍ତଚାପ ଯୋଗୁଁ କେଉଁ ସବୁ ଅଂଶ ପ୍ରଭାବିତ ହୁଏ ଜାଣିବାର ଆବଶ୍ୟକତା ରହିଛି।
ରକ୍ତଚାପର ଟ୍ରିଟମେଣ୍ଟ ନ କଲେ ଦେହର ଚାରିଟା ଅଂଶରେ ଏଇଟା ଆଘାତ ହୁଏ। ଯେଉଁ ଗୋଟେ ହେଉଛି ବ୍ରେନ୍, ସେଥିରେ ଷ୍ଟ୍ରୋକ୍ ହେଇପାରେ, ପାରାଲିସିସ୍ ହେଇପାରେ, କିମ୍ବା ବ୍ରେନ୍ର ବ୍ଲିଡ଼ିଂ ହେଲେ ଏକଦମ ସିରିୟସ୍ ହେଇଯାଆନ୍ତି, କିମ୍ବା ହାର୍ଟ।
ହାର୍ଟଟା ଆସ୍ତେ ଆସ୍ତେ ରକ୍ତଚାପକୁ ବଢ଼ିଲେ ହାର୍ଟର ବୃଦ୍ଧି ପାଏ ଏବଂ ହାର୍ଟ ଫେଲିୟର ହୁଏ କିମ୍ବା ହାର୍ଟର କରୋନାରୀ ଆର୍ଟେରୀ ରୋଗ ହୁଏ। ତାପରେ ଆଉ ଗୋଟେ ହେଲା କିଡ଼ନୀ। କିଡ଼ନୀଟା ହାର୍ଟର ଏଇ ବ୍ଲଡ଼ ପ୍ରେସର ଯୋଗୁଁ ଅନେକ ସମୟରେ ନଷ୍ଟ ହେଇଯାଏ, ତାକୁ ଠିକ୍ ଉପଯୁକ୍ତ ଯତ୍ନ ନ ନେଲେ। ଆଉ ଗୋଟେ ହେଉଛି ଆଖି। ଆଖିଟା ଅନେକ ସମୟରେ ଦେଖାଯାଏନି କିମ୍ବା ଆଖିର ରେଟିନାରେ ବ୍ଲିଡ଼ିଂ ହୁଏ। ତେଣୁ ଏ ଚାରିଟା ଅଙ୍ଗ ବଡ଼ିର ରକ୍ତଚାପରେ ଆଫେକ୍ଟେଡ଼ ହୁଏ।
ଏମିତି କିଛି ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଅଛି, ଯାହାକି କ୍ଷଣସ୍ଥାୟୀ ଏବଂ ନିୟମିତ ବିଶେଷଜ୍ଞଙ୍କ ପରାମର୍ଶର ଆବଶ୍ୟକତା ନଥାଏ। କିନ୍ତୁ ଉଚ୍ଚ ରକ୍ତଚାପର ଚିକିତ୍ସା ସମ୍ପର୍କରେ ବିଶେଷଜ୍ଞ କହନ୍ତି,
ନାଇଁ, ପରାମର୍ଶ ତ ରକ୍ତଚାପ ବେଶୀ ଥିଲେ ତ ନିଶ୍ଚୟ ପରାମର୍ଶ କରିବାକୁ ହେବ, ଆଉ ମୂଳରୁ ସେଇଟା କରିବା ଉଚିତ। କାହିଁକି ନା ଅନେକ ସମୟରେ ଡେରି ହେଇଗଲେ ସେଇ ଟାଇମ୍ ଭିତରେ ତାଙ୍କର ରକ୍ତଚାପ ଦେହର ବିଭିନ୍ନ ଅଂଶରେ କ୍ଷତି କରିସାରିଲାଣି। ତେଣୁ ରକ୍ତଚାପଟା ନିଜର ଜାଣିବା କଥା। ଯଦି ବେଶୀ ରକ୍ତଚାପ ଅଛି, ତାର ତୁରନ୍ତ ଚିକିତ୍ସା କରିବା ଉଚିତ।
ଶରୀରର ରକ୍ତଚାପକୁ ନିୟମିତ ଭାବେ ପରୀକ୍ଷା କରାଇ ସାଧାରଣ ସୀମା ଭିତରେ ରଖିବା ସହିତ ଆବଶ୍ୟକୀୟ ଚିକିତ୍ସା ପଦ୍ଧତି ଅବଲମ୍ବନ କଲେ ଆକସ୍ମିକ ରକ୍ତଚାପ ଜନିତ ସମସ୍ୟାରୁ ରକ୍ଷା ମିଳିଥାଏ। ଉପଯୁକ୍ତ ନିଦାନ ଏବଂ ଚିକିତ୍ସା ମାଧ୍ୟମରେ ଏହି ରୋଗୀମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ।
ରକ୍ତଚାପ ରୋଗୀର ରକ୍ତଚାପ ଆଗ ତ ମାପିବା ଦରକାର। ତାପରେ ଅଲ୍ଟ୍ରାସାଉଣ୍ଡ କରି କିଡ଼ନୀ କେମିତି ଅଛି ଦେଖିବେ। ତାପରେ ECG ହେରିକା କରି ହାର୍ଟ କେମିତି ଅଛି, ହାର୍ଟ ବଢ଼ିଛି କି ନାହିଁ, ସେସବୁ ଜଣାପଡ଼ିବ। ତାପରେ ଯଦି ହେଡ଼େକ୍ ହେଲା କିମ୍ବା ଯଦି କିଛି ପାରାଲିସିସ୍ର ସିମ୍ପଟମ୍ ଦେଖାଗଲା, ତାହେଲେ ବ୍ରେନ୍ର CT scan କିମ୍ବା MRI କରିବା ଉଚିତ। ଏସବୁ କରିବା କଥା। ଆଉ ପରିସ୍ରାଟା ପ୍ରଥମେ ପରୀକ୍ଷା କରିବା କଥା। ରକ୍ତଚାପ ନେବା, ପରିସ୍ରା ପରୀକ୍ଷା କରିବା ନିଶ୍ଚୟ ଦରକାର।
ଦିନ ଥିଲା ମଣିଷର ଆବଶ୍ୟକତା କମ୍ ଥିଲା। ସୀମିତ ସମ୍ବଳ ଓ ଆବଶ୍ୟକତାରେ ସେ ସନ୍ତୁଷ୍ଟ ଥିଲା। କିନ୍ତୁ ଅଧୁନା ପ୍ରତିଦ୍ୱନ୍ଦ୍ୱିତାମୂଳକ ସମାଜରେ ଆଶାତୀତ ଭାବେ ମଣିଷର ଆବଶ୍ୟକତା ବଢ଼ିଛି।
ଜୀବନଶୈଳୀରେ ପରିବର୍ତ୍ତନ ଆଣିଲେ ରକ୍ତଚାପ ଅନେକାଂଶରେ କଣ୍ଟ୍ରୋଲ ହେଇଯାଏ। ଗୋଟିଏ ରକ୍ତଚାପର ଆଭଏଡ଼ କରିବା ପାଇଁ ଗୋଟେ ଡ୍ୟାସ୍ ଡାଏଟ୍ ବୋଲି କହନ୍ତି, dietary approach to systolic hypertension. ସେଇଟା ସେଥିରେ ପରିବାପତ୍ର ବିଶେଷ ଖାଇବେ, ଫଳ ଖାଇବେ, ନଟ୍ସ ଖାଇବେ, ଡାଏରୀ ପ୍ରଡ଼କ୍ଟ କମ୍ ଖାଇବେ, ମାଂସ କମ୍ ଖାଇବେ, ଆଉ ଲୁଣ ମାତ୍ରା ଏକଦମ କମ୍ ରହିବ। ଏଗୁଡ଼ା ହେଲେ ରକ୍ତଚାପ ତାକୁ ନିୟନ୍ତ୍ରିତ କରିବାକୁ ସୁବିଧା ହେଇପାରେ। ୟଙ୍ଗ ମାସ୍ ମାନେ ଏଇ ଯେଉଁ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ବହୁତ ଲୁଣ ତା ଦେହରେ ଅଛି। ତାପରେ ସ୍ମୋକିଂ ଗୋଟେ ବଡ଼ ଜିନିଷ। ସ୍ମୋକ୍ କଲେ ରକ୍ତଚାପ ନିଶ୍ଚୟ ବଢ଼ିବ। ଆଉ ତାପରେ ବିଭିନ୍ନ ଫ୍ୟାଟି ଜିନିଷ ଖାଉଛନ୍ତି, ଲୁଣ ଖାଉଛନ୍ତି, ବିଶ୍ରାମ ନେଉନାହାନ୍ତି, ବହୁତ ବେଳେ କାମ କରୁଛନ୍ତି, କମ୍ପ୍ୟୁଟରରେ ଯେଉଁମାନେ କାମ କରୁଛନ୍ତି ଘଣ୍ଟା ଘଣ୍ଟା ଧରିକି ବସୁଛନ୍ତି। ତେଣୁ ଏସବୁ ଆଉ ଡିପ୍ରେସନ୍, ଅଧିକାଂଶଙ୍କର ମାନସିକ ସ୍ଥିତି ଠିକ୍ ରହୁନି, ସେମାନେ ଖୁସି ରହୁନାହାନ୍ତି, ଏହା ଫଳରେ ରକ୍ତଚାପ ବୃଦ୍ଧି ପାଉଛି।
ଚାପମୁକ୍ତ ଜୀବନ ପ୍ରଣାଳୀ ଆପଣେଇବା, ଜୀବନଶୈଳୀକୁ ପରିବର୍ତ୍ତନ କରିବା, ବ୍ୟାୟାମ ଓ ଯୋଗାଭ୍ୟାସ କରିବା, ମଧୁମେହ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବା, ମେଦବୃଦ୍ଧିକୁ କମାଇବା ପାଇଁ ସଂକଳ୍ପ ନେବା ଆବଶ୍ୟକ।
ଜୀବନଶୈଳୀ ତ ନିଶ୍ଚୟ ରକ୍ତଚାପ ଯେଉଁମାନଙ୍କର ଅଛି ସେମାନେ ଟିକେ ତାଙ୍କର ଯତ୍ନ ନେବା କଥା, ଯେମିତିକି ତାଙ୍କର ଓଜନର ଯତ୍ନ ନେବେ, ଲୁଣ ଖାଇବାକୁ କମ୍ ଖାଇବେ, ଆଲକୋହଲ ଖାଇବେ ନାହିଁ। ଆଉ ବିଶେଷତଃ ଏଇ ଯେଉଁ ହାଇ ଫ୍ୟାଟ୍ ଡାଏଟ୍, ମାଛ, ମାଂସ ଆଉ ଅଣ୍ଡା ଏଗୁଡ଼ା, ଡାଏରୀ ପ୍ରଡ଼କ୍ଟ ଏଗୁଡ଼ା କମ୍ ଖାଇବେ। ଆଉ ତାହେଲେ ଆଉ ନିୟନ୍ତ୍ରିତ ଭାବରେ ଶୋଇବାଟାକୁ ନିୟନ୍ତ୍ରଣ କରିବା କଥା। 7 ଘଣ୍ଟା ନିଶ୍ଚୟ ଶୋଇବେ, 6ରୁ 7 ଘଣ୍ଟା। ଆଉ ଆଜିକାଲି ସମସ୍ତେ ଜାଣିଛନ୍ତି, ଏଇଟା ଉପାଦେୟ ଭଳିଆ ଆମର ପ୍ରତ୍ୟେକ ଲୋକଙ୍କୁ ଆମେ ଆଡ଼ଭାଇସ୍ କରୁଛେ ଯେ ଯଦି ପାରୁଛ ଦ୍ୱିପହରେ ଅଧଘଣ୍ଟା ଖଣ୍ଡେ ବିଶ୍ରାମ ନେବ। ସାଧାରଣ ଲୋକ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର, ଏକ୍ସରସାଇଜ୍ ଟିକେ କରିବା ଦରକାର। ସପ୍ତାହରେ ଅନ୍ତତଃ 4 ଥର 20 ମିନିଟରୁ ବେଶୀ ଏକ୍ସରସାଇଜ୍ କରିବା କଲେ ଭଲ, ରକ୍ତ ସଞ୍ଚାଳନ ବୃଦ୍ଧି ପାଏ ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ। ତାପରେ ମାନସିକ ସ୍ଥିତି ନିଶ୍ଚୟ ଭଲ ରଖିବାକୁ ହେବ। ତାଙ୍କର ଆଞ୍ଜାଇଟି ଆଉ ଡିପ୍ରେସନ୍ ଏସବୁରେ ଟିକେ ତାକୁ କରେକ୍ଟ କରିବା କଥା। ଆଉ ଲୁଣଟା ବଡ଼ ଜିନିଷ, ଲୁଣ କମ୍ ଲୁଣ ଖାଇବେ ଆଉ ପାଣି ଯଥେଷ୍ଟ ପିଇବେ।
ଜାଣିଲେ ତ ଉଚ୍ଚ ରକ୍ତଚାପ ସହିତ ଜୀଇବା କେତେ ସହଜ? ସୁଷମ ଖାଦ୍ୟ ଖାଆନ୍ତୁ, ମାନସିକ ଚାପଠାରୁ ଦୂରେଇ ରୁହନ୍ତୁ, ମଦ୍ୟପାନ ଏବଂ ଧୂମପାନକୁ ନିଷେଧ କରନ୍ତୁ, ଆଉ ନିୟମିତ ବ୍ୟାୟାମ କରନ୍ତୁ ଏବଂ ହଁ, ଖାଇବାରେ ଲୁଣ ଟିକେ କମ୍ ଖାଆନ୍ତୁ। ଏଇ କଥାକୁ ମନେ ନିଶ୍ଚୟ ରଖିବେ। ନମସ୍କାର।